ଭାରତକୁ ଧୋକା ଦେଲା ଆମେରିକା। ଭାରତକୁ ବନ୍ଧୁ କହି ପଛରୁ ଛୁରି ଭୁସିଲା। ଆକ୍ରମଣ କରିବାକୁ ପାକିସ୍ତାନକୁ ଦେଲା ଶକ୍ତିଶାଳୀ ଅସ୍ତ୍ର। ଭାରତୀୟଙ୍କୁ ମାରିବାକୁ କରୁଛନ୍ତି ବଡ଼ ପ୍ଲାନ୍। ସେହବାଜଙ୍କ ସହ ହାତ ମିଶାଇ ଦେଲେ ଗୁରୁ ମନ୍ତ୍ର। ହଁ ଆଜ୍ଞା, ପୁଣି ଭାରତକୁ ଆଟାକ୍ କରିବାକୁ ପ୍ଲାନ୍ କରୁଛି ଆତଙ୍କୀ ଦେଶ ପାକିସ୍ତାନ। ଲୁଚି ଲୁଚି ଆମେରିକା ଠାରୁ ଆଣିଛି ଏବେ ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ଆଉ ଭାରତକୁ ଧ୍ୱଂସ କରିବାକୁ ବେଇମାନ ଆମେରିକା ସହ ହାତ ମିଶାଇଛି, ଯାହା ପାଇଁ ପାକିସ୍ତାନକୁ ଆମେରିକା ଦେଇଛି ଏବେ ସବୁଠୁ ଶକ୍ତିଶାଳୀ ମିସାଇଲ, ଯୋଉ ମିସାଇଲକୁ ସବୁଠୁ ଶକ୍ତିଶାଳୀ ବନାଇଛି ଆମେରିକା। ଆଉ ଲୁଚି ଲୁଚି ଭାରତକୁ ଆକ୍ରମଣ କରିବାକୁ ପାକିସ୍ତାନକୁ ଦେଉଛି ଗୁରୁ ମନ୍ତ୍ର। ହଁ ଆଜ୍ଞା, ଲୁଚି ଲୁଚି ପାକିସ୍ତାନ ସହ ହାତ ମିଳାଇଛନ୍ତି ଏବେ ଟ୍ରମ୍ପ। ସୂଚନା ଅନୁସାରେ ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ସମ୍ପର୍କ ବିଗିଡ଼ିବାରେ ଲାଗିଛି, ଯାହାର ଫାଇଦା ଉଠାଉଛି ଏବେ ଆମେରିକା। ପାକିସ୍ତାନକୁ ଆଗ ପଟେ ରଖି ପଛପଟୁ ଭାରତକୁ କରୁଛି ଆକ୍ରମଣ। ପାକିସ୍ତାନକୁ ସପୋର୍ଟ କରି ଭାରତକୁ ଧ୍ୱଂସ କରିବାକୁ ଏବେ ଅସ୍ତ୍ର ପଠାଉଛି, କାରଣ ଆମେରିକା ପାକିସ୍ତାନକୁ ଏବେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଯୋଗାଇବାରେ ଲାଗିଛି, ଯାହା ଭାରତ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି। କାରଣ ଚୀନ ମଧ୍ୟ ବାଂଲାଦେଶକୁ 20ଟି ନୂଆ ଯୁଦ୍ଧ ବିମାନ ବିକ୍ରି କରିଥିବାର ଏବେ ସୂଚନା ମିଳିଛି। ସେପଟେ ପାକିସ୍ତାନକୁ ଆମେରିକା ପାଖରୁ AIM-120 advance middle ranger missile AMRAAM ମିଳିବାର ସମ୍ଭାବନା ରହିଛି, ଯାହା ଆକାଶରେ ହିଁ ଶତ୍ରୁକୁ ନାଶ କରିଦେବ। ଆଉ ଏହି ମିସାଇଲ କିଣିବା ପାଇଁ ପାକିସ୍ତାନ ସମେତ Britain, Poland, Germany, Finland, Australia, Romania, Qatar, Oman, Korea, Greece, Switzerland, Portugal, Singapore, Netherland, Japan, Canada, ତୁର୍କୀ ବିଦେଶୀ ବିକ୍ରିରେ ସାମିଲ ରହିଛି। ଆଉ ଏହାରି ଭିତରେ ଆମେରିକା କିନ୍ତୁ ପାକିସ୍ତାନକୁ ଶକ୍ତିଶାଳୀ ମିସାଇଲ ଯୋଗାଇବାର ସମ୍ଭାବନା ରହିଛି। ତେବେ ଏବେ ସବୁଠି ବଡ଼ ପ୍ରଶ୍ନ ଉଠୁଛି, ପାକିସ୍ତାନକୁ କେତେ ନୂଆ ଅମରମ ମିସାଇଲ ଯୋଗାଇବ ଆମେରିକା? ତାର କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନଥିବା ବେଳେ ପାକିସ୍ତାନ ବାୟୁସେନାର F-16 fighter ଉନ୍ନତି ସମ୍ପର୍କରେ ଆଲୋଚନା କରାଯାଇଛି, ଯେଉଁଥିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଦେଖା କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଏହାରି ଭିତରେ ଏକ ଚୁକ୍ତିନାମା ଟ୍ରମ୍ପ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଓ ସେନା ମୁଖ୍ୟ ଆସିମ ମୁନିରଙ୍କ ମଧ୍ୟରେ ହୋଇଥିବା ବୈଠକରୁ ଏବେ ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ଆମେରିକା ଭାରତର ଶତ୍ରୁ ଦେଶ ପାକିସ୍ତାନକୁ ଏପରି ସହଯୋଗର ହାତ ବଢ଼ାଇବା ଏବେ ଚିନ୍ତାର ବିଷୟ ପାଲଟିଛି। କାହିଁକି ଆମେରିକା ପାକିସ୍ତାନକୁ ଦେଉଛି ସବୁଠୁ ଶକ୍ତିଶାଳୀ ଅସ୍ତ୍ର? କଣ ରହିଥାଏ ଏହା ପଛର କାରଣ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Odisha Bhaskar.